ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନୂଆ ପ୍ରାଇଭେସି ପଲିସିକୁ ନେଇ ସର୍ବୋଚ୍ଚ ଅଦାଲତ ଉଭୟ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ଆଜି ନୋଟିସ୍ ଜାରି କରିଛନ୍ତି ଏବଂ ଇଏ ଗୋପନୀୟତାକୁ ଗୋଟେ ବହୁତ ବଡ଼ କ୍ଷତି ପହଞ୍ଚାଇଛି। କୋର୍ଟ କହିଛନ୍ତି ଯେ ଆପଣ ହୁଏତ 2-3 ଟ୍ରିଲିୟନ ଡଲାରର କମ୍ପାନୀ ହୋଇପାରନ୍ତି, କିନ୍ତୁ ବ୍ୟବହାରକାରୀଙ୍କ ଗୋପନୀୟତା ସେମାନଙ୍କ ପାଇଁ ଅଧିକ ମୂଲ୍ୟବାନ। ଗୋପନୀୟତା ରକ୍ଷା କରିବା ଆମର କର୍ତ୍ତବ୍ୟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ହୋଇଥିବା ନୋଟିସ୍ରେ କୁହାଯାଇଛି ଯେ ନାଗରିକମାନେ ସେମାନଙ୍କର ଗୋପନୀୟତା ହରାଇବା ପାଇଁ ଭୟ କରୁଛନ୍ତି। ୟୁଜର ସେୟାର କରୁଥିବା ସବୁ ତଥ୍ୟ ଏବଂ ଚାଟ୍ ଯେପରି ଗୋପନୀୟ ରୁହେ, ଏହାକୁ ଦୃଷ୍ଟିରେ ରଖିବା ପାଇଁ ହେବ। 4 ସପ୍ତାହ ମଧ୍ୟରେ ଜବାବ ଦେବା ପାଇଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଅପିଲ କରାଯାଇଛି ଯେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ୟୁରୋପରେ ଯେଉଁ ନୀତି ଆପଣାଉଛନ୍ତି, ୟୁଜର୍ସଙ୍କର ଗୋପନୀୟତା ରକ୍ଷା କରୁଛନ୍ତି, ଭାରତରେ ସେପରି ଗୋପନୀୟତା ରକ୍ଷା ହେବା ଉଚିତ। ପ୍ରାଇଭେସି ପଲିସିରେ କୌଣସି ପରିବର୍ତ୍ତନ ନ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ହ୍ୱାଟ୍ସଆପ୍ର ସିଇଓଙ୍କୁ ପୂର୍ବରୁ ନୋଟିସ୍ କରିଥିଲେ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ। ଭାରତୀୟ ୟୁଜର୍ସଙ୍କ ପାଇଁ ପ୍ରସ୍ତାବିତ ନୂଆ ପ୍ରାଇଭେସି ପଲିସିରେ ପରିବର୍ତ୍ତନକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି। ନିଗମାନନ୍ଦ ପୃଷ୍ଟି ଆମର ଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ନିଗମାନନ୍ଦ, ନିଶ୍ଚିତ ଭାବରେ ଟିକେ ଅଧିକ ତଥ୍ୟ ଚାହିଁବୁ। ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ନିର୍ଦ୍ଦେଶ ଏବଂ ଫେସବୁକ୍ ଏବଂ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟ ଯେଉଁ ନୋଟିସ୍ କରିଛନ୍ତି ଯେ ନୂଆ ପ୍ରାଇଭେସି ପଲିସି ଯେଉଁ ରହିଛି, ସେଥିରେ ଯେଉଁ ଗୋପନୀୟତା କେମିତି ରକ୍ଷା କରାଯାଇପାରିବ ବା ୟୁରୋପୀୟ କଣ୍ଟ୍ରିଜରେ ଯେମିତି ଗୋପନୀୟତା ରକ୍ଷା କରାଯାଉଛି, ଭାରତ କ୍ଷେତ୍ରରେ ବି ସେ ପ୍ରକାର ଗୋପନୀୟତା ରକ୍ଷା କରାଯାଉ, ଇଏ ନୋଟିସ୍ ଜାରି କରାଯାଇଛି। ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଜବାବ ଦେବା ପାଇଁ ମଧ୍ୟ ଏବେ ବି କୁହାଯାଇଛି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କୁ 4 ସପ୍ତାହ ଭିତରେ।
ଦେଖନ୍ତୁ, ଏହା ହେଉଛି ଆଜି ଯୋଉ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ଯେ ନୋଟିସ ଜାରି କରିଛନ୍ତି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଉପରେ, ଏହା ହେଉଛି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଦେଖିବାକୁ ଚାହୁଁଛନ୍ତି ଆଜିକାଲିର ଦୁନିଆରେ ବର୍ତ୍ତମାନ ବି ଆଜି ସୁପ୍ରିମକୋର୍ଟ ଯେତେବେଳେ ହିୟରିଂ ଚାଲିଥିଲା, ସେତେବେଳେ କହିଲେ, ଦେଖନ୍ତୁ, ଟଙ୍କା ଅପେକ୍ଷା ଲୋକଙ୍କର ଗୋପନୀୟତା ହେଉଛି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲୋକଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ, ଆମେମାନେ ଦେଖୁଛନ୍ତି ଯେତେବେଳେ ଆମେ କୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା ସିମ୍ ପାଇଁ ଆପ୍ଲାଏ କରୁଛନ୍ତି, କେତେକ ଆମର ଦଉଛନ୍ତି ନିଜର ଗୋପନୀୟତା ନେଇକରି କେତେକ ତଥ୍ୟ ଆମେ ଦଉଛନ୍ତି ସେ ସଂସ୍ଥା ସହିତ। କିନ୍ତୁ ଯଦି ସେଇ ତଥ୍ୟ ଅନ୍ୟମାନଙ୍କୁ ତାକୁ ସେୟାର କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ଯୋଉ ଗୋପନୀୟତା ନେଇକରି ଯୋଉ ରହିଛି, ତଥ୍ୟ ସବୁ ରହିଛି, ତା ଅନ୍ୟ ହାତକୁ ଚାଲିଯିବ। ତେଣୁ ସେଥିପାଇଁ ଯୋଉ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପାଖରେ ଯୋଉମାନେ ତାଙ୍କର ଆକାଉଣ୍ଟ ଖୋଲୁଛନ୍ତି, ସେମାନଙ୍କ ଠାରୁ ତାଙ୍କର ମେସେଜିଂ ଆପରେ ଆମେ ମାନେ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ଆମେ ନିଜର ଅନେକ ତଥ୍ୟ ଦଉଛନ୍ତି, ଯୋଉଟା କି କେବଳ ଆପ୍ ଏବଂ ଫେସବୁକର ତାଙ୍କର ସର୍ଭରରେ ତାଙ୍କ ପାଖରେ ଏଟା ରହିବା ଦରକାର। ସେଟା ଯେଭଳି ଅନ୍ୟ ହାତକୁ ନ ଚାଲିଯାଏ, ତାହେଲେ ଲୋକଙ୍କର, ନାଗରିକଙ୍କର ଗୋପନୀୟତା କିଭଳି ରହିବ? ସେଥିପାଇଁ ଆମେ ଦେଖିଛନ୍ତି ଯଦି ପାର୍ଲାମେଣ୍ଟରେ ବର୍ତ୍ତମାନ ବି ଏକ ପ୍ରାଇଭେସି ବିଲ୍ ନେଇକରି ଆଗତ କରାଯାଇଥିଲା, ତାହା ବର୍ତ୍ତମାନ ଷ୍ଟାଣ୍ଡିଂ କମିଟିରେ ରହିଛି। ତେଣୁ ସୁପ୍ରିମକୋର୍ଟ ଆଜି ଯୋଉ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ହ୍ୱାଟ୍ସଆପ୍ ଏବଂ ଫେସବୁକକୁ ଯେ ତୁମେ ତାର ରେସ୍ପନ୍ସ ଦିଅ, ଆପଣ ବି ଯୋଉ କଥା ଯୋଉ ସୂଚନା ଦେଲେ, 4 ସପ୍ତାହ ମଧ୍ୟରେ ସରକାରଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। କେନ୍ଦ୍ର ସରକାରଙ୍କୁ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ ସେ ନେଇକରି ମଧ୍ୟ ନୋଟିସ ଜାରି କରାଯାଇଛି ଯେ ଆପଣ ବି ଯୋଉ ତଥ୍ୟ ଏବେ ରଖିଲେ, ଯୋଉ ୟୁରୋପ କଣ୍ଟ୍ରିଜ ମାନଙ୍କରେ ଯେଭଳି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ସେମାନେ ନାଗରିକଙ୍କର ଗୋପନୀୟତା ରକ୍ଷା କରୁଛନ୍ତି, ଅନ୍ୟମାନଙ୍କ ସହିତ ସେୟାର କରୁନାହାନ୍ତି ବିନା ଇଏ ନାଗରିକଙ୍କର ବିନା ଅନୁମତିରେ, ତେଣୁ ସେଇଭଳି ଗୋପନୀୟତା ପଲିସି ଯେଭଳି ଇଣ୍ଡିଆରେ ଭାରତୀୟ ନାଗରିକମାନଙ୍କ ପାଇଁ ମଧ୍ୟ ରକ୍ଷା କରାଯାଏ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତେଣୁ ଆଜି ହ୍ୱାଟ୍ସଆପ୍ ଏବଂ ଫେସବୁକକୁ ନୋଟିସ ଜାରି କରାଯାଇଛି। ସେମାନେ ତାଙ୍କୁ ଆସିକରି ରେସ୍ପନ୍ସ ରଖିବେ ସୁପ୍ରିମକୋର୍ଟରେ। ସେମାନେ ଭାରତୀୟ ନାଗରିକଙ୍କର ଗୋପନୀୟତା କିଭଳି ରକ୍ଷା କରିପାରିବେ, ସେମାନେ କଣ ପଦକ୍ଷେପ ନେବେ କିମ୍ବା ଯାହା ସେମାନେ ଯୋଉ ପଦକ୍ଷେପ ନେବେ ସେ ନେଇକରି ସୁପ୍ରିମକୋର୍ଟକୁ ଏକ ଆଫିଡେଭିଟ ଆକାରରେ ସୁପ୍ରିମକୋର୍ଟଙ୍କ ପାଖରେ ରଖିବେ। କେନ୍ଦ୍ର ସରକାର ମଧ୍ୟ ତାଙ୍କ ରେସ୍ପନ୍ସ ରଖିବେ। ଶେଷରେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଆସିବ। ତେଣୁ ନିଶ୍ଚିତ ଭାବରେ ଏହା ଆଜି ଏକ ସୁପ୍ରିମକୋର୍ଟଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆମ ଦେଶର ନାଗରିକମାନଙ୍କର ଯେଭଳି ଗୋପନୀୟତା ରକ୍ଷା କରାଯାଇପାରିବ ସେ ନେଇକରି ହ୍ୱାଟ୍ସଆପ୍ ଏବଂ ଆପଣଙ୍କର ଫେସବୁକ୍ ଠାରୁ, ତାଙ୍କର କର୍ତ୍ତୃପକ୍ଷଙ୍କ ଠାରୁ ରେସ୍ପନ୍ସ ମଗାଯାଇଛି ଆଜି।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଇଏ ନୋଟିସ୍ ଏବଂ 4 ସପ୍ତାହ ଭିତରେ ଜବାବ ଦେବା ପାଇଁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି ଏବଂ ଇଏ ଅପିଲ ମଧ୍ୟ କରାଯାଇଛି ଯେ ଗୋପନୀୟତା ରକ୍ଷା କରାଯାଉ, କାହିଁକିନା ଇଏ କେବଳ ବିଜନେସ୍ କାମ ନୁହେଁ, ଯେକୌଣସି ବିଜନେସ୍ କେତେ ବଡ଼ ହେଉନା କାହିଁକି, ଲୋକଙ୍କର ଗୋପନୀୟତା ସେମାନଙ୍କ ପାଇଁ ଅଧିକ ମୂଲ୍ୟବାନ। ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମର ଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଏ ଖବର ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।